ପୋଲ ରଣନୀତିଜ୍ଞରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର ନିଜର ଜନ ସୁରାଜ ପାର୍ଟି ଚଳିତ ବର୍ଷ ଶେଷରେ ବିହାର ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରସ୍ତୁତ ହେଉଛି। ଆରଜେଡିର ହେଭିୱେଟ୍ ପ୍ରାର୍ଥୀ ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ସେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। କିଶୋର ଏକ ସାକ୍ଷାତକାର ତାଙ୍କ ଦଳର ଦୃଷ୍ଟିକୋଣରୁ ରୂପରେଖା ଦେଇଥିଲେ ଏବଂ ସେମାନେ କିପରି ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ କରୁଛନ୍ତି ତାହା ପ୍ରକାଶ କରିଥିଲେ। ପଚରାଯିବାରୁ ଯେ ସେ ନିର୍ବାଚନ ମଇଦାନକୁ ଆସିବେ କି ନାହିଁ, ସେ ଉତ୍ତର ଦେଇଥିଲେ, ଯଦି ଦଳ ନିଷ୍ପତ୍ତି ନିଏ, ମୁଁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବି। ଯଦି ଦଳ ଚାହେଁ ମୁଁ ରାଘୋପୁରରୁ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରିବି, ମୁଁ ତାହା ହିଁ କରିବି। ରାଘୋପୁର ଏକ ଆରଜେଡି ଗଡ଼, ଯାହା ଆରଜେଡି ପ୍ରତିଷ୍ଠାତା ଲାଲୁ ଯାଦବ, ତାଙ୍କ ପତ୍ନୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀ ଏବଂ ତେଜସ୍ୱୀ ଯାଦବଙ୍କୁ ଅନେକ ଥର ନିର୍ବାଚିତ କରିଛି। କିଶୋର କହିଛନ୍ତି ଯେ ବିହାରରେ ନୀତୀଶ କୁମାରଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ଶାସନ ବିରୋଧୀ ଲହର ସମ୍ମୁଖୀନ ହେଉଛି। ସେମାନେ କୋଭିଡ ପରିଚାଳନାକୁ ବିଗାଡ଼ି ଦେଇଛନ୍ତି। ଲୋକମାନେ ବିରକ୍ତ। ନୀତୀଶ କୁମାର ତାଙ୍କ ଶେଷ ରାଜନୈତିକ ଇନିଂସରେ ଅଛନ୍ତି। ଭାଜପା ନୀତୀଶ କୁମାରଙ୍କୁ ଆଉ କେବେ ମୁଖ୍ୟମନ୍ତ୍ରୀ ହେବାକୁ ଦେବ ନାହିଁ ଏବଂ ବିହାରରେ ଏନଡିଏ ପରବର୍ତ୍ତୀ ସରକାର ଗଠନ କରିବ ନାହିଁ। ଯଦି ମଧ୍ୟ ଇଣ୍ଡିଆ ବ୍ଲକ କ୍ଷମତାକୁ ଆସେ, ନୀତୀଶ କୁମାରଙ୍କୁ କେବେ ମୁଖ୍ୟମନ୍ତ୍ରୀ କରାଯିବ ନାହିଁ। ତେଣୁ ସେ ମାତ୍ର 5 ମାସ ପାଇଁ ବିହାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଥିଲେ। ବାରମ୍ବାର ଦଳ ଡେଇଁବା ପାଇଁ ଜଣାଶୁଣା ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ନବମ କାର୍ଯ୍ୟକାଳରେ ଅଛନ୍ତି। ସେ ବର୍ତ୍ତମାନ ସହଯୋଗୀ ଭାଜପା ସହିତ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ଆରଜେଡି ଏବଂ କଂଗ୍ରେସ ମେଣ୍ଟ ବିରୁଦ୍ଧରେ ଅଛନ୍ତି। ଜନସୁରାଜ କେଉଁ ପ୍ରସଙ୍ଗ ଉପରେ ଧ୍ୟାନ ଦେଉଛନ୍ତି ସେ ବିଷୟରେ ପଚରାଯିବାରୁ କିଶୋର କହିଛନ୍ତି, ଦୁର୍ନୀତି, ପ୍ରବାସ ଏବଂ ଶାସନର ଅଭାବ, ଆମେ ଏହି ତିନୋଟି ପ୍ରସଙ୍ଗରେ ନିର୍ବାଚନରେ ଲଢ଼ିବୁ। ନୀତୀଶ କୁମାର ନିଷ୍କ୍ରିୟ ହୋଇଯାଇଛନ୍ତି ଏବଂ ତାଙ୍କ ଅଧିକାର ଏବଂ ନିକଟତମ ରାଜନୈତିକ ବନ୍ଧୁମାନେ ସରକାର ଚଲାଉଛନ୍ତି। ତାଙ୍କର କୌଣସି ଜ୍ଞାନ ନାହିଁ କ'ଣ ଚାଲିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।